ଆଜି ଆମ ସିଦ୍ଧିର ଜନ୍ମଦିନ। ତ ସେ ସକାଳୁ ସଜବାଜ ହେଇ ସମସ୍ତଙ୍କୁ ପ୍ରଣାମ କରିକିରି ଏଠି ବସି ଖାଉଛି। ଆଉ ତା ସହିତ ମୋ ଝିଅ ବି କହୁଛି ମୋର ବି ଜନ୍ମଦିନ। ତ ସାଙ୍ଗ ହେଇକି ଦୁଇ ଜଣଙ୍କ ବାହାରିଛନ୍ତି ମନ୍ଦିର ଯିବେ ମଠକୁ। ତ ସେ ରେଡ଼ି ହେଇକି ଆସିଲା ତାର ଆମ ସ୍କୁଲରୁ ଆସିକିରି ମଠକୁ ଯିବ ବୋଲି ବାହାରିଛି। ଦୁଇ ଜଣଙ୍କ ଜନ୍ମଦିନ କହୁଛନ୍ତି। ଆଉ ତାପରେ ସିଏ ତାଙ୍କର ଗଲେ ମଠକୁ। ତାପରେ ମୋ ଖେଚେଡ଼ି ହେଇଥିଲା ହନୁମାନ ମନ୍ଦିରରେ ଆମର, ତ ମୁଁ ଟିକେ ଖାଇଦେଲି। ତାପରେ ବାରିଆଡ଼କୁ ଯାଇଥିଲି, ପୋଖରୀ ଆଡ଼େ ସେଇଠି ବୁଲୁଥିଲି। ତ ଦେଖିଲା ବେଳକୁ ଦୁନୁର ମାଉସୀ ଝିଅ ଆସିଲା। ଘରେ ଆସିକି ଏଇଟା ବସିଛନ୍ତି, ଡାକିଲେ। ମୁଁ କହିଲି କିଏ ଆଉ ଆସିଲା ଆମ ଘରୁ ପୁଣି? ଆସି ଦେଖିଲା ବେଳକୁ ତା ମାଉସୀ ଝିଅ। ଇଏ ପିଲାଟା ହେଉଛି ଆମ ଘର ପାଖର ପିଲାଟା, ଆମ ସିଦ୍ଧିର ସାଙ୍ଗ। ଆଉ ସିଏ ଆସିଛି ବସିଛି ଦେଖ ଚକା ଚୌତନ ମାରିକି। ତା ସାଙ୍ଗେ ଟିକେ ଆମେ ଲାଗି ଥଟ୍ଟା ମଜା ଏମିତି ମଜା ମସ୍ତି ଚାଲିଲା। ତାପରେ ଆସିକି ପରିବାପତ୍ର କାଟିଲି। ତାପରେ ଏପଟେ ଆସି ଦେଖ ଧାନ ସବୁ ଗଦା ହେଲା। କେତେ ଆସି ବର୍ଷା ହେବାର ମାସେ ପରେ, ଏତେ ଦିନ ସଂଘର୍ଷ ପରେ ଧାନ ମାନେ ଫାଇନାଲ୍ ଧାନ ଘରକୁ ଆସିଲା। ତାପରେ ଏପଟେ ଆମେ ଦେଖନ୍ତୁ ମାନେ କାମ ସାରି ପଖାଳ ଭାତ ହେଇଥିଲା, ଭଜା କରିଦେଇ ଖାଇ ଦେଇକିରି ଏପଟେ ପୁରୀ ଛଣା ଆରମ୍ଭ ହେଇଗଲା। କାହିଁକିନା ଟାଇମ୍ ହିଁ ହେବନି, ଛୋଟ ଦିନ, ଟାଇମ୍ କୁଆଡ଼େ ଗଡ଼ିଯିବ। ତ ଏପଟେ ପୁରୀ ଆରମ୍ଭ ହେଇଗଲାଣି ଦେଖନ୍ତୁ। ଡାଲମା ପାଇଁ କଟାକଟି ହେଇ ସବୁ ଥୁଆ ହେଇଛି। ପୁରୀଟା ଆଗ ସରିଗଲେ ଡାଲମା ହେବ। ତ ପୁରୀ ଫାଇନାଲ୍ ସରିଗଲା। ତାପରେ ଡାଲମା ଏପଟେ ବସିଛି ହାଣ୍ଡିରେ ଦେଖନ୍ତୁ। ଆଗ ମସଲା ମସଲି କଷା କଷି କରିକିରି ଦେଶୀ ଆଳୁ ସାରୁ, ସାରୁ ତ ପଡ଼ିନି, ଦେଶୀ ଆଳୁକୁ କଡ଼େଇରେ ଭାଜିକିରି ରଖିଦେଇଛୁ, ବସିବ। ଦେଖନ୍ତୁ ଆମ ଡାଲମା ଏପଟେ ରେଡ଼ି। ଡାଲମାଟା କେତେ ସୁନ୍ଦର ଦେଖାଯାଉଛି ନା? ଡାଲମାଟା ଆମର ରେଡ଼ି ହେଇଯାଇଛି। ଏପଟେ ସବୁ ପିଲା ସବୁ ଦେଖନ୍ତୁ, ଆମ ଘର ପାଖରେ ସବୁ ପିଲା ଆସିକି ଲାଗି ଯାଇଛନ୍ତି ସଜାସଜି ହେବାରେ। ବେଲୁନ ଫେଲୁନ ଫୁଙ୍କା ଫୁଙ୍କି ସବୁ ସଜାସଜି କରୁଛନ୍ତି ସମସ୍ତେ ମିଶିକିରି। କାହିଁକିନା ଜଲ୍ଦି ଜଲ୍ଦି ଇଏ ହେଇଗଲେ ପୁଣି ସତ୍ୟନାରାୟଣ ପୂଜା ହେବ ନା। ସବୁ ଛୁଆ ଏଠି ଆସନ୍ତି, ଜମା ଛୁଆ ଚୁପ୍ ହେଇ ବସିବେନି, ଏତେ ଜୋରେ ହା ହାଲା କରିବେ ଯେ ମାନେ ମୁଣ୍ଡ ଖରାପ କରିଦେବେ। ତ ସେଥିପାଇଁ ଆଗ ଆଗ କାମ ସରିଗଲେ ତାପରେ ଛୁଆ ଆସିଲେ ତାଙ୍କ ସାଙ୍ଗେ ଟିକେ ଖେଳକୁଦ କଲେ ହେବ, ନହେଲେ ସେ ମରା ଧରା ହେଇଯିବେ। ବହୁତ ଛୁଆ ଆସନ୍ତି ନା, ଘର ପାଖରେ ସବୁ ଛୁଆ ଆସନ୍ତି, ସେ ତ ମରା ଧରା କରିବେ। ତ ଦେଖନ୍ତୁ ଆମର ପ୍ରାୟ ସଜାସଜି ସରି ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ନା? କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ମୋର ଦୁଇଟା ଝିଅ ବି ଏଠି ରେଡ଼ି ହେଇଯାଇଛନ୍ତି ଦେଖନ୍ତୁ। ଆଉ ଦୁଇ ଜଣଙ୍କ ଏକା ଡ୍ରେସ୍, ଏକା ମାନେ ସେ ଯାହା କରିବେ ଏକା, ତାଙ୍କର ସବୁ ଗୋଟେ ପ୍ରକାର ଦରକାର। ତ ଦୁଇଟା ଯାକ ରେଡ଼ି ହେଇକି ଆସିକି ଏଠି ଫଟୋ ଟିକେ ଉଠେଇଲେ। ତାପରେ ଏଠି ସବୁ ଛୁଆଙ୍କ ସାଙ୍ଗେ ଟିକେ ଟିକେ ଖେଳିଲେ। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ମୋ ଦୁଇଟା ଯାକ ଛୁଆ। ସାଙ୍ଗ ହେଇକି ଦେଖନ୍ତୁ ପୋଜ୍ ଦେଉଛନ୍ତି, ଫଟୋ ଉଠିବ ବୋଲି ସାଙ୍ଗ ହେଇକି ପୋଜ୍ ଦେଉଛନ୍ତି। ଛୁଆ ସବୁ ଏଠି ବସିଛନ୍ତି। ତ ଦୁଇ ଜଣ ଯାକ ଏଠି ସାଙ୍ଗ ହେଇକି ଖେଳୁଛନ୍ତି। ସବୁ ବେଲୁନ ଏତେ ସାରା ଟଙ୍ଗା ହେଇଥିଲା, ଛୁଆ ସବୁ ଫୁଟେଇ ଦେଲେ। ତ ଏପଟେ ଦେଖନ୍ତୁ କେମିତି ପୂଜା ହେଉଛି, ସତ୍ୟନାରାୟଣ ପୂଜା ହେଉଛି ଏପଟେ। ପୂଜାପୂଜି ସରିଲେ ତାପରେ ଯାଇ କେକ୍ କଟା ହେବ କି ଯାହା ହେବ। ଆଗ ଠାକୁରଙ୍କ ପୂଜାଟା ଏପଟ ଦୁଆରେ ଆମ ଠାକୁରଙ୍କ ପୂଜା ହେଉଛି, ଆଉ ସେପଟେ କେକ୍ କଟା ହେବ। ତ ଛୁଆ ବ୍ୟସ୍ତ ହେଇଯାଉଛନ୍ତି। ମୁଁ କହିଲି ପୂଜା ସରିଯାଉ, କେକ୍ କଟା ହେବ ତାପରେ। ଆଉ ତାପରେ ପୂଜା ପ୍ରାୟ ଦେଖନ୍ତୁ ଏ ମରା ଧରା ଏତେ ଛୁଆ ଆସିଛନ୍ତି, ଟିକି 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 ଛୁଆ ନା, ତାଙ୍କ ଭିତରେ ବହୁତ ସାରା ମରାମରି ହେଉଛନ୍ତି। ଆଉ ମରାମରି ହେଉଛନ୍ତି। ତାପରେ ଏପଟେ ଆସିକି ଦୁଇଟା ଯାକ ଝିଅ ମୋର ବସିଛନ୍ତି ପୂଜାରେ। ତ ମୁଁ ତାଙ୍କୁ ଏପଟକୁ ଡାକି ଆଣିଲି, କାହିଁକିନା ସେଠି ବସିକି ସେ ମରା ଧରା ହେଉଛନ୍ତି, ସେଥିପାଇଁ ଏପଟକୁ ତାଙ୍କୁ ଡାକିଦେଲି। ତ ଆସିକି ସେ ପୂଜାରେ ବସିଛନ୍ତି। ପୂଜା ସରିଗଲେ ତାପରେ କେକ୍ କଟା ଷ୍ଟାର୍ଟ ହେଇଯିବ। କେକ୍ ଦେଖନ୍ତୁ, ଏଇଟା ହେଉଛି କେକ୍। ଆଉ କେକ୍ଟା କେମିତି କ'ଣ ଲାଗୁଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ତ ଦୁଇଟା କେକ୍ ଆସିବ, ଦୁଇଟା କେକ୍ ଆସିବ। ନାଇଁ, ମୁଁ କହିଲି ଗୋଟେ କେକ୍ ଆସିଲେ କଟା ଭଲ। ତ ଗୋଟେ କେକ୍ ଆସିଛି, କିନ୍ତୁ ଦୁଇଟା ଛୁରୀ ତାଙ୍କର ଆସିଛି, ଦୁଇ ଜଣଯାକ ଅଲଗା ଅଲଗା କାଟିବେ। ଦୁଇଟା କ୍ୟାଣ୍ଡେଲ୍, ଦୁଇଟା ଛୁରୀ ତାଙ୍କର ସବୁ ଅଲଗା ଅଲଗା ଆସିଛି। ତ ସେ କାଟୁଛନ୍ତି ଦେଖନ୍ତୁ କେତେ ଖୁସି ହେଇକି। ତ ଛୁଆଙ୍କ ଖୁସିରେ ତ ଆମ ଖୁସି। ଆଉ ପ୍ରାୟ କେକ୍ କଟାକଟି ସରିଗଲା, ଫଟୋ ବି ଉଠା ସରିଗଲା ସମସ୍ତଙ୍କର, କେକ୍ କଟା ସରିଗଲା।
କେକ୍ କାଟୁଛନ୍ତି, ମାନେ ଛାଡ଼ୁନାହାନ୍ତି। କେକ୍ କାଟିକି ସମସ୍ତଙ୍କୁ ଟିକେ ଟିକେ ଦିଅ, ନାଇଁ ତାକୁ କେକ୍ କାଟିକି କୁଚା କୁଚା କରିଦେଉଛନ୍ତି ଦୁଇ ଜଣଯାକ ମିଶିକିରି। ନା ସେ କହୁଛି ମୁଁ ଦେବି, ସେ କହୁଛି ମୁଁ ଦେବି। ଦୁଇଟାକ ଏତେ ଦୁଷ୍ଟ ହେଉଛନ୍ତି। ତାପରେ ସବୁ ଛୁଆ କେକ୍ ଖାଇସାରିଲା ପରେ ଏଠି ଖାଇବା ପାଇଁ ବସିଲେ, ପତ୍ର ଦିଆହେଲା। ଦେଖନ୍ତୁ କେତେ ସାରା ଛୁଆ, ତାଙ୍କରି ଭିତରେ ସେ ମାଡ଼ଗୋଳ ହେଇଯିବେନି। 4ଟା ବେଳ ଠାରୁ ଆସିକିରି ଆମ ଘରେ ମରା ଧରା ହେଉଛନ୍ତି ଯେ ତାଙ୍କ ତାଙ୍କ ଭିତରେ ଯେତେ କହିଲେ ଶୁଣୁନାହାନ୍ତି। ତ ଖାଇବାରେ କ'ଣ ହେଇଥିଲା ତ ଆପଣମାନେ ଜାଣିଥିବେ, ପୁରୀ ଡାଲମା ହେଇଥିଲା। ପୁରୀ, ଡାଲମା, ମିଠା ଆଉ କେକ୍ ହେଇଥିଲା। ଆଉ ତ କିଛି ହେଇନି ଆଇଟମ୍, ଏତିକି ହିଁ ହେଇଥିଲା ଜନ୍ମଦିନରେ। ଆଉ କ'ଣଟା ହେବ ଯେ ସେ ଆଉ ହେଇଥିଲା। ସମସ୍ତେ ବି କହୁଥିଲେ ବହୁତ ଟେଷ୍ଟି ହେଇଛି, ବହୁତ ଭଲ ହେଇଛି ବୋଲି। ଆଉ ଦେଖନ୍ତୁ, ଇଏ ବି ଦୁଇଟାକ ଏଠି ବସିଛନ୍ତି ଖାଇବେ ବୋଲି କହିଲେ, ତାଙ୍କ ସହିତ ଆମେ ବି ଖାଇବୁ ସାଙ୍ଗ ହେଇକିରି। ତ ସେ ସାଙ୍ଗରେ ବସୁଛନ୍ତି, କ'ଣ ଟିକେ ଟିକେ ଛିଣ୍ଡେଇକିରି ଖାଉଛନ୍ତି ବସିକିରି। ଖାଇବାରେ ନାହିଁ, କିନ୍ତୁ ପତ୍ରଟା ତାଙ୍କ ଦୁଇ ଜଣଙ୍କ ଦୁଇଟା ପତ୍ର ହିଁ ଦରକାର। ସେ ଟିକେ ଟିକେ କ'ଣ ପାଟିରେ ମାରୁଛନ୍ତି, ଯାହା ତାଙ୍କର ମନ ହେବ ଖାଇବେ। ଟିକେ ଟିକେ ସବୁ ଛୁଆ ଖାଉଛନ୍ତି ଖୁସି ହେଇକି। ଏଇଟା ତ ଗୋଟେ ବର୍ଷକୁ ଥରେ ଖୁସିର ଦିନ ଗୋଟେ। ଆଉ ତାପରେ ସମସ୍ତେ ଖାଇସାରିଲେ ଇଏ ତାପରେ ବଡ଼ ପିଲା ସବୁ ଖାଇଲେ, ଛୋଟ ଛୁଆ ଖାଇକି ତାଙ୍କ ଘରକୁ ପଳେଇଲେ। ଆଉ ତାପରେ ବଡ଼ ପିଲା ଖାଇଲେ। ତାପରେ ତାକୁ ମୁଁ ସୁଇଟିକି ପଚାରିଲି ଯେ କେମିତି କ'ଣ ଲାଗୁଛି? ମୋତେ କହୁଛି ଡାଲମାଟା ମିଠା ଲାଗୁଛି, ମିଠାଟା ମିଠା ଲାଗୁଛି। ଏମିତି ମଜା ଥଟ୍ଟା ମଜା ହେଲା ଆଉ ବହୁତ ମଜା ବି ମସ୍ତି ହେଲା। ବହୁତ ଭଲ ଲାଗେ, ଖୁସି ଲାଗେ। ଏମିତି କଟିବା ମାନେ 10ଟା, ପ୍ରାୟ 10ଟା 11ଟା ରାତି ହେଇଗଲା। ମାନେ ମଜା ଧୁଆ କରି ସବୁ କାମ ସାରିଲୁ। ଆମେ ଶୋଇଲା ବେଳକୁ ରାତି 12ଟା ହେଇଗଲା ଆଜି, କାହିଁକିନା ସମସ୍ତେ ଖାଇ ପିଇ ସାରିଲେ, ତାପରେ ଆମେ ଲାଷ୍ଟକୁ ଯାଇ ଖାଇଲୁ ନା। ତାପରେ ଆଗ ସେମାନେ ଖାଇକି ସମସ୍ତେ ପଳେଇଲେ, ତାପରେ ଆମେ 2 3 ଜଣ ରହିଥିଲୁ, ସାଙ୍ଗ ହେଇକିରି ଖାଇଲୁ। ଦେଖନ୍ତୁ, ତିନିଟା ଚାରିଟା ପତ୍ର ପକେଇଦେଲୁ ଆଉ ଯାହା ପୁରୀ ଡାଲମା ସବୁ ନେଇ ଆସିଲୁ। ଲଙ୍କା ଲେମ୍ବୁ ତା ସହିତ ଟିକେ ଚକଡ଼ା ହେଲା। ତ ସାଙ୍ଗ ହେଇକି ଟିକେ ରାଗ ରାଗ ହେଲା। ସମସ୍ତେ ସାଙ୍ଗ ହେଇକିରି ଖାଇବାର ଗୋଟେ ମଜା ଖୁସି ଥାଏ। ତ ସବୁ ନେଇ ଆସି ଖାଇଦେଲୁ। ତାପରେ ଖାଇସାରି ଟିକେ ଗପସପ ହେଲୁ। ଖାଇକି ପେଟଟା ଭାରି ହେଇଗଲା ନା, ଆଉ ଉଠିବାକୁ ଇଚ୍ଛା ହେଲାନି। ସେଇଠି ବସିକି ଟିକେ ଗପସପ ହେଲା। ତାପରେ ଯାଇକିରି ମଜା ଧୁଆ ଆରମ୍ଭ ହେଲା। ଆଉ ସେ ସେପଟେ ସ୍ୱାମୀ ତାର ସେପଟେ ମଜା ଧୁଆ କଲା, ମୁଁ।